ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ମୁଭିର ରିଭ୍ୟୁ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ପୁରା ଟପ୍ ୱାନ୍ରେ ଯିବା ପାଇଁ ଚେଷ୍ଟା କରୁଛି ଏବଂ ମୋର ବହୁତ ସାରା ଆଶା ରହିଛି ସଫଳତା ନିଶ୍ଚିତ ଭାବେ ହାସଲ କରିବ। ମାନେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଓଡ଼ିଆ ସିନେମା ବହୁତ ସାରା ଧୁମଧାମରେ ପୁରା ସୁଟିଂ ଚାଲିଛି। ତ ଫାର୍ଷ୍ଟରେ ଆପଣମାନେ ଦେଖିଥିବେ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଗୋଟେ ନୂଆ ମୁଭି ଆସୁଛି, ଯାହାର ନାଁ ହେଲା କଟକ ଶେଷରୁ ଆରମ୍ଭ। ତାର ମଧ୍ୟ ଧୁମଧାମ ସୁଟିଂ ଚାଲିଛି। ଏବଂ ଅରିନ୍ଦମ ଭାଇଙ୍କର ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ରାମ। ତାର ମଧ୍ୟ ଧୁମଧାମ ସୁଟିଂ ଚାଲିଛି। ଏବଂ ଆହୁରି ବହୁତ ସାରା ନୂଆ ନୂଆ ମୁଭି ଆସୁଛି। ଅମ୍ଳାନ ଭାଇଙ୍କର ମଧ୍ୟ ପୁଣି ଥରେ ଆଉ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ଭାଇ। ତାର ମଧ୍ୟ ସୁଟିଂ ବର୍ତ୍ତମାନ ସରିଥିବ ନା ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ସୁଟିଂ ଧୁମଧାମରେ ଚାଲିଥିଲା। ଏବଂ ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଉଥିବେ, ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ମୁଭିର ଗ୍ଲିମ୍ପସ୍ ବାହାରିଛି, ଯାହାର ନାଁ ହେଲା ମାଲ୍ୟଗିରି। ତ ଫାଷ୍ଟ ଗ୍ଲିମ୍ପରେ ଆପଣମାନଙ୍କୁ ମୁଁ କହିଥିଲି ବାବୁସାନ ଭାଇଙ୍କର ପୁରା ନୂଆ ମୁଭି, ଯାହାର ନାଁ ହେଲା ମାଲ୍ୟଗିରି। ତ ଫାଷ୍ଟ ଗ୍ଲିମ୍ପ ଆସିଥିଲା ବାବୁସାନ ଭାଇଙ୍କର, ତ ସେକେଣ୍ଡ ଗ୍ଲିମ୍ପସ୍ ଆସିଯାଇଛି ଅମ୍ଳାନ ଭାଇଙ୍କର। ତ ଅମ୍ଳାନ ଭାଇଙ୍କର ଲୁକ୍କୁ ଦେଖିକି ପୁରା ମୁଣ୍ଡ ଖରାପ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେଇ ମୁଭିର ଗ୍ଲିମ୍ପସଟା ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ କେମିତି ଅମ୍ଳାନ ଭାଇଙ୍କ ଲୁକ୍ ପୁରା ଦେଖାଯାଉଛି। ମାନେ ପୁଷ୍ପା 2 ଯେମିତି ସତରେ ଓଡ଼ିଆରେ ଚାଲି ଆସିଲା, ତ ଏହି ଟାଇପ୍ର କିଛି ଆମକୁ ଦେଖିବା ପାଇଁ ମିଳୁଛି। ତ ପ୍ରଥମ ଗ୍ଲିମ୍ପସରେ ଆପଣମାନେ ଦେଖିବା ପାଇଁ ପାଇଥିଲେ ବାବୁସାନ ଭାଇଙ୍କୁ, କେମିତି ସେ ଆସୁଛନ୍ତି ଲୁଙ୍ଗି ଟେକିକି, ଗୋଟେ ଲୋକକୁ ପୁରା ଫାଇଟ୍ କରିକି ଆସୁଛନ୍ତି। ସେ ଲୋକଟା ପୁରା ଯାଇକି ଗୋଟେ ମରିଚ ଉପରେ ପଡ଼ୁଛି, ତ ଶୁଖିଲା ମରିଚ କିଛି ଶୁଖା ହେଇଥିବ ଦାଣ୍ଡରେ, ତା ଉପରେ ଯାଇକି ପଡ଼ୁଛି। ତ ବାବୁସାନ ଭାଇ ପୁରା ଜବରଦସ୍ତ ଲୁକ୍ରେ, ଷ୍ଟାଇଲରେ ଲୁଙ୍ଗି ଟେକିକି ଆସୁଛନ୍ତି, ରଜନୀକାନ୍ତ ଷ୍ଟାଇଲରେ କିଛି। ତ ଆପଣମାନେ ପ୍ରଥମ ଗ୍ଲିମ୍ପସରେ ଏହା ଦେଖିବା ପାଇଁ ପାଇଥିଲେ, କିନ୍ତୁ ସେକେଣ୍ଡ ଗ୍ଲିମ୍ପସରେ ଆପଣମାନେ ଆଲ୍ଲୁ ଅର୍ଜୁନଙ୍କ ଦ୍ୱିତୀୟ ରୂପଟା ଦେଖିବା ପାଇଁ ପାଉଥିବେ, ଯେମିତି ପୁଷ୍ପା 2ରେ ଆପଣମାନେ ଦେଖିବା ପାଇଁ ଯାଉଥିବେ। ସେ ମାନେ ଗ୍ଲିମ୍ପସଟା ଦେଖିଲା ପରେ, ମାଲ୍ୟଗିରିର ଗ୍ଲିମ୍ପସ 2ଟା ଦେଖିଲା ପରେ ଯେମିତିକି ସତରେ ଓଡ଼ିଆରେ ପୁଷ୍ପା 2 ପଳେଇ ଆସିଲା, ସେମିତି କିଛି ଫିଲ୍ ହେଉଛି। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଅମ୍ଳାନ ଭାଇ ପୁରା ରାଗିକି ଅଛନ୍ତି, ପୁରା ରାଗ ଜର୍ଜରରେ ଅଛନ୍ତି, ପୁରା ଗନ୍ଟାକୁ ଏମିତି ଉଠାଉଛନ୍ତି, ଏମିତି ଝିକୁଛନ୍ତି, ପୁରା ସୁଟିଂଟା କରୁଛନ୍ତି। ତ ସେଇ ଗନ୍ରେ ସେ କାହାକୁ ସୁଟ୍ କରୁଛନ୍ତି ତ ଆପଣମାନଙ୍କୁ ତ ଦେଖିବା ପାଇଁ ମିଳୁନଥିବ, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଗ୍ଲିମ୍ପରେ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ମାନେ ଯେଉଁ କ୍ଲିପ୍ ସବୁ ଦେଖୁଛନ୍ତି, ସେଗୁଡ଼ିକ ଆପଣମାନଙ୍କୁ ସିନେମାରେ ଦେଖିବା ପାଇଁ ଜମାରୁ ମିଳିବ ନାହିଁ। କାରଣ ଗ୍ଲିମ୍ପସ୍ ହେଉଛି ଲୋକମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ କରିବା ପାଇଁ ସେମାନେ ଭିଡ଼ିଓ ପ୍ରଦର୍ଶନ କରୁଛନ୍ତି। ଏବଂ ଟାଇଟଲ୍ ଆନାଉନ୍ସମେଣ୍ଟ ଯେବେ ହେବ, ମାନେ ଅଫିସିଆଲ ଟିଜର ଯେବେ ଆସିବ, ତ ତାର ମଧ୍ୟ ରିଭ୍ୟୁ ପୁରା ଧୁମଧାମରେ କରିବା। କେମିତି ହେବ, ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ମାଲ୍ୟଗିରି ବର୍ତ୍ତମାନ ଆସୁଛି, ରେନ୍ ଡ୍ରପ୍ ପିକ୍ଚର ପ୍ରେଜେଣ୍ଟସ୍ ମାଲ୍ୟଗିରିର ନୂଆ ମୁଭି ଆସିବାକୁ ଯାଉଛି ଏବଂ ତାର ଡିରେକ୍ଟର ମଧ୍ୟ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ତ ବହୁତ ବହୁତ ଧନ୍ୟବାଦ ପୃଥ୍ୱୀରାଜ ପଟ୍ଟନାୟକ ସାର୍ଙ୍କୁ, ଯାହାକି ଓଡ଼ିଆରେ ଏମିତି ଗୋଟେ ନୂଆ ମୁଭି ଆଣିବାକୁ ଯାଉଛନ୍ତି, ଯେମିତିକି ଦେଖିଲେ ପୁଷ୍ପା 2ର ଲୁକ୍ ଭଳିଆ ଲାଗୁଛି। ତ ଆପଣଙ୍କୁ କହି ରଖୁଛି, କୌଣସି ପୁଷ୍ପା 2ର ଏଇଟା କପି ଫପି ମୁଁ କହୁନି ଆପଣମାନଙ୍କୁ, ମାନେ ପୁଷ୍ପା 2ର ଯେମିତି ଦାଢ଼ି ଥିଲା, ଯେମିତି ହେୟାର ଷ୍ଟାଇଲ୍, ଯେମିତି ଲୁକ୍ ଥିଲା, ତ ସେଇ ଟାଇପ୍ର କିଛି ଆପଣମାନେ ଅମ୍ଳାନ ଭାଇଙ୍କୁ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ। ତ ଅମ୍ଳାନ ଭାଇ ଯେତେବେଳେ ପାଦ ଦେଉଛନ୍ତି, ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେତେବେଳେ ପାଦ ଦେଉଛନ୍ତି ତ କିଛି ପାଣି ଗୁଡ଼ିକ ଏମିତି ଉଛୁଳି ପଡ଼ୁଛି, ବୁଝିଲେ ନା? ମାନେ କିଛି ଏମିତି ସିନେମାଟିକ୍ ହେଇଛି, ସିନେମାଟିକ୍ ଇଫେକ୍ଟ ଏମିତି ଦେଇଛନ୍ତି। ତ ସ୍ଲୋ ମୋସନରେ କିଛି ପାଣି ଗୁଡ଼ିକ ଏମିତି ବାହାରୁଛି। ତ ସେ ଚାଲି ଚାଲି ଆସୁଛନ୍ତି, ଗନ୍ଟାକୁ ଏମିତି ଟେକୁଛନ୍ତି। ତ ଟେକିଲା ପରେ ଆପଣମାନେ ଦେଖିପାରୁଥିବେ ସେ ସୁଟ୍ କରୁଛନ୍ତି। ତ ସୁଟ୍ କାହାକୁ କରୁଛନ୍ତି ମୁଁ ତ ଜାଣିପାରୁନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯେଉଁ ସୁଟ୍ କରୁଛନ୍ତି, ତାପରେ ଯେଉଁ ଷ୍ଟାଇଲରେ ପୁରା ଏମିତି ଆଁ କରିକି ଯେଉଁ ରହୁଛନ୍ତି, ସେ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଟିକେ ଜଣାନ୍ତୁ। ତ ଆପଣଙ୍କୁ କ'ଣ ଲାଗୁଛି, ମାଲ୍ୟଗିରି ପୁରା ସୁପର ହିଟ୍ ହେବ? ତ ମୋତେ ତ ସୁପର ହିଟ୍ ହେଲା ଭଳି ଲାଗୁଛି, ହେଲା ଭଳି ନୁହେଁ, ପୁରା ଜବରଦସ୍ତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଗ୍ଲିମ୍ପସ୍ ଭିଡ଼ିଓ ତ ନିଶ୍ଚିତ ଭାବେ ଦେଖିଥିବେ ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ବା ଦେଖିନାହାନ୍ତି, ତ ଆପଣମାନେ ଜାଣିଥିବେ ଆମର ମୁଭି ରିଭ୍ୟୁ ଭିଡ଼ିଓରେ ଓରିଜିନାଲ ଗ୍ଲିମ୍ପସ୍ ହଉ କି ଅରିଜିନାଲ ଅଫିସିଆଲ ଟିଜର ହଉ, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଦେଖିବା ଅମ୍ଳାନ ଭାଇଙ୍କ ଲୁକ୍ଟା କେମିତି ହେଇଛି ମାଲ୍ୟଗିରି ମୁଭିରେ। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ମୁଁ ତ କହିଥିଲି ଆପଣମାନଙ୍କୁ ମାଲ୍ୟଗିରିର ଫାଷ୍ଟ ଗ୍ଲିମ୍ସ ବିଷୟରେ କହିଥିଲି, ସେଥିରେ ଆପଣମାନେ ଯେତେ ସାରା ଭଲ ପାଇବା ଦେଇଥିଲେ, ତ ସେଇଟା ପ୍ରାୟତଃ 1 ମିନିଟ୍ର ଭିଡ଼ିଓ ଥିଲା, ଆମକୁ କହିବା ପାଇଁ ବହୁତ ସୁଯୋଗ ମିଳିଥିଲା ସେଥିରେ। କିନ୍ତୁ ଏଥିରେ ଆମେ 44 ମିନିଟ୍ 44 ସେକେଣ୍ଡର କିଛି ଆମେ କ୍ଲିପ୍ସ ଦେଖିପାରୁଛେ। ତ ଏଥିରେ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ମିଳୁଛି ଯେ ଅମ୍ଳାନ ଭାଇ କିଛି ଗନ୍ ଏମିତି ଉଠାଉଛନ୍ତି ଏବଂ ସୁଟ୍ କରୁଛନ୍ତି। ତ ସେ କାହାକୁ ସୁଟ୍ କରୁଛନ୍ତି କିଛି ଜଣାପଡ଼ୁନି, କିନ୍ତୁ ଯେଉଁ ଆଁ କରିକି ରହୁଛନ୍ତି, ତ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆମକୁ ବାଘର ସାଉଣ୍ଡ ଚିତ୍କାର ଶୁଭୁଛି, ବାଘର ସାଉଣ୍ଡ କିଛି ଶୁଭୁଛି। ତ ମୋତେ ଯାହା ଲାଗୁଛି ଅମ୍ଳାନ ଭାଇ ବୋଧେ ବାଘକୁ ହିଁ ସୁଟ୍ କରୁଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି, କାହାକୁ ସୁଟ୍ କରୁଥିବେ? ଆପଣ ଭାବୁନାହାନ୍ତି ତ ବାବୁସାନ ଭାଇକୁ ସୁଟ୍ କରୁଛନ୍ତି ବୋଲି? ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ମୁଁ ତ ଜାଣିନି, କିନ୍ତୁ କହିଦେଉଛି ମୁଁ ଟିକେ। ତ ସେମିତି ମୋତେ ଯାହା ଲାଗୁଛି ସେମିତି କିଛି ହେଇନଥିବ, ଜଙ୍ଗଲରେ ବୋଧେ ବାଘକୁ ସୁଟ୍ କରୁଥିବେ। ତ ଏଇ ଟାଇପ୍ର କିଛି ଲୁକ୍ଟା ଆମକୁ ଗ୍ଲିମ୍ସ 2ରେ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ବହୁତ ସାରା କିଛି ସଫଳତା ହାସଲ କରିଛି, ଯାହାକି ଦମନ ମୁଭି ପରେ। ତ ମୁଁ ଭାବୁଛି ଦମନ ଯେମିତି ଗୋଟେ ୱାର୍ଲଡ ୱାଇଡ଼ରେ ପାନ୍ ଇଣ୍ଡିଆରେ ରିଲିଜ୍ ହେଇଥିଲା, ତ ସେହିପରି ମାଲ୍ୟଗିରି ମଧ୍ୟ ପାନ୍ ଇଣ୍ଡିଆରେ ରିଲିଜ୍ ହେବ ଏବଂ ହିନ୍ଦୀ ଡବେଡ଼ ମଧ୍ୟ ଏହା ହେବ। ତ ମୋତେ ବହୁତ ବହୁତ ଏକ୍ସାଇଟେଡ଼ ଲାଗିଛି କେବେ ଆସିବ ମାଲ୍ୟଗିରି, ମୁଁ ମଧ୍ୟ ଦେଖିବା ପାଇଁ ଯିବି। ଏବଂ କିଏ କିଏ ହଲ୍କୁ ଦେଖିବା ପାଇଁ ଯିବ ଏକ୍ସାଇଟେଡ଼ ଅଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ବାବୁସାନ ଭାଇ, ଅମ୍ଳାନ ଭାଇ ଦୁଇଟି ସୁପରଷ୍ଟାର ମିଶିଲେ ମୁଭିଟା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କୁ ଆଉ କହିବା ଦରକାର ନାହିଁ। ତ ଆମେ ଅପେକ୍ଷା କରିବା କେବଳ ସେଇ ଅଫିସିଆଲ ଟିଜରକୁ, କେମିତି ମୁଭିର ଟିଜରଟି ହେଇଥିବ, କେମିତି ମାନେ ଗୋଟେ ଅଫିସିଆଲ ଟିଜର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ପୁରା ମୁଭିର କ୍ଲିପ୍ ସବୁ, ବୁଝିଲେ ନା? ମାନେ ଗୋଟେ ମୁଭିର ସେ ମୁଭିରେ କ'ଣ କ୍ୟାରେକ୍ଟର ରହିଛି, ଷ୍ଟୋରି କ'ଣ ରହିଛି, ଆପଣମାନେ ସେଇ ଗୋଟେ ମିନିଟ୍ର ଟିଜର ଭିଡ଼ିଓରେ ଦେଖିବା ପାଇଁ ପାଇବେ, କିନ୍ତୁ ବୁଝିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ହଲ୍କୁ ଯିବା ପାଇଁ ନିଶ୍ଚିତ ଭାବେ ପଡ଼ିବ। ତ ମୁଁ ମଧ୍ୟ ହଲ୍କୁ ଯିବି, ସମସ୍ତେ ହଲ୍କୁ ଯିବେ। ମୋର ସମସ୍ତଙ୍କୁ ଅନୁରୋଧ ରହୁଛି ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଓଡ଼ିଆ ମୁଭିକୁ ସପୋର୍ଟ କଲେ ପୁଣି ଥରେ ଆମେ ଦମନ ଭଳି ଆହୁରି ଅନେକ ଅନେକ ମୁଭି ପାଇପାରିବା। ତ ଦମନ ଯେମିତି ସଫଳତା ହାସଲ କରିଥିଲା, ତ ସେହିପରି ମାଲ୍ୟଗିରି ମଧ୍ୟ ସଫଳତା ହାସଲ କରିବ। ହିନ୍ଦୀରେ ମଧ୍ୟ ରିଲିଜ୍ ହେବ, ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବ, ସମସ୍ତେ ଦେଖିବା ପାଇଁ ଯିବେ, ସମସ୍ତଙ୍କୁ ଅନୁରୋଧ ରହିଲା। ଏବଂ ଶେଷରେ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆମର ଡିରେକ୍ଟର ଯଦି ଭଲ ସ୍କ୍ରିପ୍ଟ ଲେଖିବେ, ଭଲ ଡିରେକ୍ସନ୍ ଦେବେ, ଭଲ ଷ୍ଟୋରି କରିବେ, ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଟପ୍ ୱାନ୍ରେ ଯିବ। ତ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି, କୌଣସି ପ୍ରକାରର ମୁଭି ଯଦି କପି ହେଉଛି ତାକୁ ସପୋର୍ଟ ତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ କହିପାରିବା ଏଇଟା ହେଉଛି କପି ମୁଭି, ତ ଭଲ ହେଇନି ମଧ୍ୟ ଆମେ କହିପାରିବା। ତ ଏହି ଟାଇପ୍ର କିଛି ଯଦି ମୁଭି ଆଣିବେ, ମାଲ୍ୟଗିରି, ଦମନ, ବାପା ସୁପରମ୍ୟାନ୍ ଯେମିତି ସବୁ ନୂଆ ନୂଆ ମୁଭି ସବୁ ଆସିଥିଲା, ତ ସେହିପରି ଯଦି ଆସିବ କିଛି ନୂଆ ନୂଆ ମୁଭି, ତାହେଲେ ପବ୍ଲିକର ସପୋର୍ଟ ମଧ୍ୟ ନିଶ୍ଚିତ ଭାବେ ରହିବ। ତ ଫ୍ରେଣ୍ଡ, ଶେଷରେ ଆପଣମାନଙ୍କୁ କହିବି ମାଲ୍ୟଗିରିର ଗ୍ଲିମ୍ସ 2 ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କୁ ସ୍ପେସିଆଲି ଅମ୍ଳାନ ଭାଇଙ୍କ ଲୁକ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ମଧ୍ୟ ଜାଣିପାରିବୁ ଆପଣଙ୍କର ଇଣ୍ଟେନସନ୍ କେମିତି ସବୁ ଏହି ମୁଭି ଉପରେ ରହୁଛି। ଯଦି ଏହି ମୁଭିର ରିଭ୍ୟୁଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନେକ୍ସଟ ମୁଭିର ରିଭ୍ୟୁ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।